ଶୁଭ ସକାଳ ସାଙ୍ଗମାନେ, ଆଜିର ବ୍ଲଗ୍ସ ମୁଁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଜୟ ଜଗନ୍ନାଥ, ଜୟ ମାତା ଦି। ଆଜି ମାଣବସା ଗୁରୁବାରର ସେକେଣ୍ଡ ଗୁରୁବାର, ସେଥିପାଇଁ ଘରେ ସବୁ ଚିତା ପଡ଼ିଛି। ମୁଁ ଆପଣଙ୍କୁ ଦେଖାଉଛି ଆଜି ବ୍ଲଗ୍ସରେ ଦେଖେଇବି କି ଆଜି ପ୍ରାୟ ସବୁଦିନ ବ୍ରେକଫାଷ୍ଟରେ କ'ଣ ଖାଉ, ସେଇଟା ଖାଇଲେ ଭାବୁଛି ବହୁତ ହେଲ୍ଦି ଫୁଡ଼୍ ସମସ୍ତେ ଖାଇବା କଥା। ସେଥିପାଇଁ ମୁଁ ଆପଣଙ୍କୁ ଆଜି ଦେଖେଇଛି କ'ଣଟା ଖାଉଛୁ। ଦେଖ ତ, ଆମ ଠାକୁର ପୂଜା ବି ଚାଲିଛି, ଦେଖାଉଛି ଆପଣଙ୍କୁ, ଦେଖନ୍ତୁ। ଟିକେ କୋହଲା ପାଗ ହେଇଛି। ମାଉସୀ ସିଆଡ଼େ କୁଆଡ଼େ ଯାଉଛନ୍ତି, କାନ୍ଦେ ମାଉସୀ। ଡାଳଟାକୁ ଧରି ପକା, ଡାଳଟାକୁ ଧରି ପକା। ସେଇଠି ଉପରେ ଅଛି। କଇଁଚି ଆଣିବୁ କି? ନାଇଁ, ମୁଁ ଆଣିକି ହଉନି, ସେଇଟା ଡାଳ, ପତଳା ଡାଳ ସହିତ ପୁରା ଛିଡ଼ିବନି, ସେଇଟା ନୁହଁ, ଏଇ ଆଗକୁ ହେଇଯିବନି, ଆହୁରି 8 ଦିନ ଅଛି। ନେଇ ଆସିବୁ, ସେ ଆଗରୁ ଷ୍ଟାର୍ଟିଂରୁ ଆଣେ, ଆଉ ଉପରୁ ଆଣେ। ଏଇଟା ହେଲେ ହବନି, ସେଟା ଜମା ଆସିବନି। ଏଇଟା ଏଇଠୁ ଗୋଟେ ନେଇ ଆସେ। ଆଗରେ ଅଛି। ଦେଖିଲେ ତ ମୁଁ ବ୍ରେକଫାଷ୍ଟ କେମିତି ବନେଇଲି, ମାନେ ହେଲ୍ଦି ସାଲାଡ଼, ଗଜାମୁଗ, ବୁଟ ସବୁ ପକେଇକି ଏମିତି କରି ଖାଆନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ସରେ। ନମସ୍କାର।